ଆପଲ୍ ବେରର ଡିମାଣ୍ଡ ଧୀରେ ଧୀରେ ମାର୍କେଟରେ ବଢ଼ିବାରେ ଲାଗିଛି। ଆପଲ୍ ବେର ଚାଷରୁ ଅଧିକ ଅମଳ ପାଇବା ପାଇଁ, ଭଲ କ୍ୱାଲିଟିର ବା ଆକର୍ଷଣୀୟ ଫଳ ପାଇବା ପାଇଁ ଆପଲ୍ ବେର ଫସଲରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ସହିତ ଅଣୁସାର ଏବଂ ହରମୋନକୁ ପରିଚାଳନା କରିବା ଆବଶ୍ୟକ ରହିଛି। ତା ଛଡ଼ା ଆପଲ୍ ବେର ଫସଲରେ ଜୈବିକ ସାରର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଲ୍ ବେର ଫସଲରେ ଯଦି ଜୈବିକ ସାର, ଅଣୁସାର ଏସବୁ ଯଦି ପରିଚାଳନା କରାନଯାଏ, ତାହେଲେ ଫଳ ହଳଦିଆ ହେଇଯାଇଥାଏ, କଷି ଝଡ଼ି ପଡ଼ିଥାଏ। ତା ଛଡ଼ା ଆପଲ୍ ବେର ଫସଲରେ ଫଳ କଷି ଝଡ଼ିବାର ଅଲଗା କାରଣ ମଧ୍ୟ ସବୁ ରହିଛି, ଯେପରିକି ରୋଗ ପୋକକୁ ଠିକ୍ରେ ପରିଚାଳନା ନ କରିବା, ପରିବେଶ ତାପମାତ୍ରା ଯଦି ହଠାତ୍ ବଢ଼ିଯାଏ କିମ୍ବା ଜଳସେଚନର ଅନିୟମିତତା ରହେ, ତାହେଲେ ଆପଲ୍ ବେର ଫସଲର ଫଳ କଷି ଝଡ଼ିବାର ସମ୍ଭାବନା ରହିଛି। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଆପଲ୍ ବେର ଫସଲରେ ଫୁଲ ଆସିବା ପୂର୍ବରୁ ଏବଂ ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ ଦୁଇଟି ଇମ୍ପୋର୍ଟାଣ୍ଟ ସ୍ପ୍ରେ କରିବା, ତାହେଲେ ଫଳ କଷି ଝଡ଼ିବ ନାହିଁ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଆପଲ୍ ବେର ଫସଲର ଫୁଲ ଆସିବା ପୂର୍ବରୁ ଏବଂ ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଆମେ କେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ହରମୋନକୁ ସ୍ପ୍ରେ କରିବା ଏବଂ ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ଟପ୍ ଫଞ୍ଜିସାଇଡ୍ ଏବଂ ପେଷ୍ଟିସାଇଡ୍କୁ ପ୍ରୟୋଗ କରିବା, ଯାହାଫଳରେ କି ଫଳ କଷି ଝଡ଼ିବ ନାହିଁ, ଅଧିକରୁ ଅଧିକ ଅମଳ ଆସିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଆପଲ୍ ବେର ଫସଲରେ କେଉଁ ହରମୋନକୁ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଲ୍ ବେର ଫସଲରେ କେତେ ପରିମାଣର ସାର ଏବଂ ଅଣୁସାରକୁ ମାଟିରେ ପ୍ରୟୋଗ କରିବେ, ତାହା ଗଛ ମାଟିରୁ ସାର ଏବଂ ଅଣୁସାର ଗ୍ରହଣ କରିବାର କ୍ଷମତା ଉପରେ ନିର୍ଭର କରିଥାଏ। ତେଣୁ ମାଟିରୁ ସାର ଏବଂ ଅଣୁସାର ଗ୍ରହଣ କରିବାର କ୍ଷମତା ବଢ଼ାଇବା ପାଇଁ ଆମେ ମାଟିରେ ଜୈବିକ ସାରକୁ ନିଶ୍ଚିତ ପ୍ରୟୋଗ କରିବା। ଯେପରିକି ଆପଲ୍ ବେର ଗଛକୁ ପ୍ରୁନିଂ କରିବା ପରେ ପରେ ଆମେ ସଢ଼ା ଗୋବର ଖତକୁ ଏବଂ ସାରକୁ ନିଶ୍ଚିତ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଆପଲ୍ ବେର ଫସଲର ଫଳ କଷି ଝଡ଼ିବା ଏକ ନ୍ୟାଚୁରାଲ ପ୍ରୋସେସ୍। ଗଛ ତାର ଏନର୍ଜି ଖର୍ଚ୍ଚକୁ ବାଲାନ୍ସ କରିବା ପାଇଁ ବେଳେବେଳେ ଫଳ କଷିକୁ ଝଡ଼ି ଦେଇଥାଏ, ଅର୍ଥାତ୍ ଫଳ କଷି ଝଡ଼ି ଯାଇଥାଏ। ଅର୍ଥାତ୍ ଫୁଲ ଆସିବା ପୂର୍ବରୁ ବା ଫଳ ଆସିବା ପୂର୍ବରୁ ଯଦି ଆପଲ୍ ବେର ଫସଲକୁ ଆମେ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ ସହିତ କିଛି ଅଣୁସାରକୁ ଯୋଗାଇ ଦେବା, ତାହେଲେ ଫଳ କଷି ଝଡ଼ିବ ନାହିଁ। ଫୁଲ ଆସିବା ପୂର୍ବରୁ ନାଇଟ୍ରୋଜେନ୍ ସାରକୁ ଆମେ ସବୁତକ ପ୍ରୟୋଗ କରିଦେବା। କାହିଁକି ନା ଫୁଲ ଆସିବା ପରେ ନାଇଟ୍ରୋଜେନ୍ ସାର କମ୍ ଆବଶ୍ୟକ ପଡ଼ିଥାଏ ଏବଂ ଫସ୍ଫରସ୍ ଏବଂ ପଟାସ ସାରର ଅଧିକ ଆବଶ୍ୟକ ପଡ଼ିଥାଏ। ତେଣୁ ଆପଲ୍ ବେର ଫସଲରେ ଫୁଲ ଆସିବା ପୂର୍ବରୁ ଆମେ ଗୋଟେ ଥର ଫସ୍ଫରସ୍ ଏବଂ ପଟାସ ସାରକୁ ସ୍ପ୍ରେ କରିପାରିବା, ଯେପରିକି NPK 0-52-34, ୟାକୁ ଲିଟର ପ୍ରତି 5 ଗ୍ରାମ କିମ୍ବା 15 ଲିଟର ଡ୍ରମ୍ ପ୍ରତି 75 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। କିମ୍ବା ଆମେ NPK 13-0-45, ଯାହାକି ପଟାସିୟମ୍ ନାଇଟ୍ରେଟ୍, ଏଥିରେ ନାଇଟ୍ରୋଜେନ୍ କମ୍ ପରିମାଣରେ ଅଛି ଏବଂ ପଟାସଟା ଅଧିକା ପରିମାଣରେ ଅଛି, ୟାକୁ ମଧ୍ୟ ଆମେ ଡ୍ରମ୍ ପ୍ରତି 75 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଫସଲ ଫସ୍ଫରସ୍ ଏବଂ ପଟାସ ସାରକୁ ଠିକ୍ ଭାବରେ ପାଇପାରିବ। ଠିକ୍ ସେପରି ଆପଲ୍ ବେର ଫସଲରେ ଅଧିକ ଫୁଲ ଫଳ ଆଣିବା ପାଇଁ ଅଣୁସାରର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେପରିକି ବୋରନ ଅଣୁସାର ପରାଗ ସଙ୍ଗମରେ ସାହାଯ୍ୟ କରିଥାଏ ଏବଂ ଜିଙ୍କ ଅଣୁସାର ପତ୍ରରେ ଅଧିକ ସବୁଜକଣା ସୃଷ୍ଟି କରିଥାଏ ଏବଂ ଅଧିକ ଫଟୋସିନ୍ଥେସିସ୍ ହେଇଥାଏ, ତାପରେ ଉତ୍ପାଦନ ମଧ୍ୟ ବଢ଼ିଥାଏ। ସେଥିପାଇଁ ଫୁଲ ଆସିବା ପୂର୍ବରୁ ଆମେ ବୋରନ ଅଣୁସାର ଏବଂ ଜିଙ୍କ ଅଣୁସାରକୁ NPK ସାର ସହ ମିଶାଇକରି ଗୋଟେ ଥର ସ୍ପ୍ରେ କରିବା। ତେଣୁ ପ୍ରଥମ ସ୍ପ୍ରେ ହିସାବରେ ଆମେ NPK 0-52-34 litre ପ୍ରତି 5 ଗ୍ରାମ କିମ୍ବା NPK 13-0-45 litre ପ୍ରତି 5 ଗ୍ରାମ ସହିତ ବୋରନ 20% ଲିଟର ପ୍ରତି 1 ଗ୍ରାମ ଏବଂ ଜିଙ୍କ EDTA, ଯାହାକି 12% ଜିଙ୍କ, ୟାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ଥରେ ସ୍ପ୍ରେ କରିବା ଏବଂ ଆବଶ୍ୟକ ପଡ଼ିଲେ 15 ଦିନ ପରେ ଆଉ ଥରେ ମଧ୍ୟ ଏହାକୁ ସ୍ପ୍ରେ କରିବା। ତା ଫଳରେ ଫୁଲ କଷି ଝଡ଼ିବ ନାହିଁ ଏବଂ ଅଧିକ ଫୁଲ ଆସିବ, ପ୍ରତ୍ୟେକ ଫୁଲ ଫଳକୁ କନଭର୍ଟ ହୋଇପାରିବ। ଏହି ଆପଲ୍ ବେର ଫସଲରେ ଫଳ କଷି ନ ଝଡ଼ିବା ପାଇଁ ହରମୋନର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେପରିକି ହରମୋନ ଫାଣ୍ଟାକ୍ ପ୍ଲସ୍ କିମ୍ବା ହରମୋନ ପ୍ଲାନୋଫିକ୍ସ। ତେଣୁ ଏ ଫସଲରେ ଆମେ ହରମୋନକୁ ମଧ୍ୟ ବ୍ୟବହାର କରିପାରିବା, ଯେପରିକି ହରମୋନ ଫାଣ୍ଟାକ୍ ପ୍ଲସ୍। ଏ ଫାଣ୍ଟାକ୍ ପ୍ଲସ୍ ହରମୋନକୁ ଆମେ 15 ଲିଟର ଡ୍ରମ୍ ପ୍ରତି 25ରୁ 30 ml ହିସାବରେ ଆମେ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଆମେ ଗୋଟେ ଥର ଅପରାହ୍ନ ସମୟ ସ୍ପ୍ରେ କରିପାରିବା। ଠିକ୍ ସେପରି ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଆଉ ଗୋଟେ ଥର ମଧ୍ୟ ସ୍ପ୍ରେ କରିପାରିବା। ସେପରି ହରମୋନ ପ୍ଲାନୋଫିକ୍ସକୁ ମଧ୍ୟ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଯେପରି ପ୍ଲାନୋଫିକ୍ସ ହରମୋନକୁ ଆମେ 15 ଲିଟର ଡ୍ରମ୍ ପ୍ରତି 4 ml ହିସାବରେ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଥରେ ସ୍ପ୍ରେ କରିପାରିବା ଏବଂ ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଯଦି ଗୋଟେ ଥର ସ୍ପ୍ରେ କରିବା, ତାହେଲେ ଫଳ କଷି ସହଜରେ ଝଡ଼ିବ ନାହିଁ। ଆପଲ୍ ବେର ସାଧାରଣତଃ କ୍ରସ୍ ପଲିନେଟେଡ୍ କ୍ରପ୍, ଅର୍ଥାତ୍ ଏଥିରେ ପରାଗ ସଙ୍ଗମ ମହୁମାଛି ଏବଂ ଉପକାରୀ କୀଟ ଯୋଗୁଁ ହେଇଥାଏ। ସେଥିପାଇଁ ଫୁଲ ଆସିବା ସମୟରେ ଆମେ କୌଣସି ଆବଶ୍ୟକ ନଥିଲେ କୌଣସି ପେଷ୍ଟିସାଇଡ଼୍କୁ ସ୍ପ୍ରେ କରିବାନି କି କୌଣସି ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିପାରିବାନି। ତା ଫଳରେ ଉପକାରୀ କୀଟ ହେଉ, ମହୁମାଛି ହେଉ, ଏହାକୁ ଭଲ ଭାବରେ ପରାଗ ସଙ୍ଗମ କରିବେ ଏବଂ ଆପଲ୍ ବେର ବହୁତ ବଢ଼ିଆ ହେବ, ଅମଳ ମଧ୍ୟ ଭଲ ଆସିବ। ଆପଲ୍ ବେର ଫସଲରେ ସବୁଠୁ ବଡ଼ ସମସ୍ୟା ଦେଖାଇଥାଏ ଫଳମାଛି, ଯାହାକି ଫଳକୁ ନଷ୍ଟ କରିଥାଏ, ଫଳର ମାନ ଏବଂ ଗୁଣକୁ ଖରାପ କରିଥାଏ। ତେବେ ଫଳମାଛିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏକର ପ୍ରତି 10ରୁ 12ଟି ଫଳମାଛି ଜନ୍ତାକୁ ମଧ୍ୟ ବ୍ୟବହାର କରିପାରିବା ଏବଂ ଯଦି ଅଧିକ ଆବଶ୍ୟକ ହୁଏ ତାହେଲେ କ୍ଲୋରୋଣ୍ଟାନିଲିପ୍ରୋଲ 18.5% SC, ଯାହାକି ମାର୍କେଟରେ କୋରାଜିନ୍ ନାଁରେ ମିଳୁଛି, ୟାକୁ ଡ୍ରମ୍ ପ୍ରତି 6 ml ହିସାବରେ କିମ୍ବା ସିଆଣ୍ଟ୍ରାନିଲିପ୍ରୋଲ 10.26% OD, ଯାହାକି ମାର୍କେଟରେ ବେନେଭିଆ ନାଁରେ ମିଳୁଛି, ତାକୁ ଲିଟର ପ୍ରତି 1ରୁ 1.5 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି ସମ୍ବାଳ ଗୋଟେ ବଡ଼ ସମସ୍ୟା ଦେଖାଇଥାଏ, ଯାହାକି ପତ୍ରକୁ କାଟିକି ଖାଇ ଦେଇଥାଏ। ତେଣୁ ୟାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଲାମ୍ଡା ସାଇଲୋଥିନ୍ 5% EC litre ପ୍ରତି 2 ml ହିସାବରେ କିମ୍ବା କ୍ଲୋରୋପାଇରିଫସ୍ 50% plus cypermethrin 5% EC litre ପ୍ରତି 2 ml ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ରୋଗ ମଧ୍ୟରେ ଆପଲ୍ ଫସଲରେ ମୁଖ୍ୟ ସମସ୍ୟା ଦେଖାଇଥାଏ ପାଉଁଶିଆ ରୋଗ ଏବଂ ଆନ୍ଥ୍ରାକ୍ନୋଜ୍ ରୋଗ। ଯଦି ପାଉଁଶିଆ ରୋଗ ଫଳର ପ୍ରାରମ୍ଭିକ ଅବସ୍ଥାରେ ଦେଖାଯାଏ, ତାହେଲେ ଇଏ ଫଳ କଷି ଝଡ଼ିବାର ସମ୍ଭାବନା ଥାଏ। ତେଣୁ ଏଇ ଦୁଇଟି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆଜୋକ୍ସିଷ୍ଟ୍ରୋବିନ୍ 23% SC, ଯାହାକି ମାର୍କେଟରେ ଆମିଷ୍ଟାର ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା କ୍ଲୋରୋଥାଲୋନିଲ୍ 75% WP, ୟାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟ ଯଦି ସ୍ପ୍ରେ କରିବା, ତାହେଲେ ଏ ରୋଗକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା ଏବଂ ଆମେ ବହୁତ ବଢ଼ିଆ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।